ବର୍ଷରେ ଦେଶରେ 71ଟି ଖଣିର ନିଲାମ କରିବାକୁ ସରକାର ଯୋଜନା ରଖିଛନ୍ତି। ସେଥିରେ ଓଡ଼ିଶାର ସାତଟି ଖଣି ରହିଛି। ସାତଟି ରାଜ୍ୟରେ ଥିବା ଖଣିଗୁଡ଼ିକୁ ନିଲାମ କରାଯିବ। ଆନ୍ଧ୍ରପ୍ରଦେଶର ଛଅଟି, ଛତିଶଗଡ଼ର 11ଟି, ଗୁଜୁରାଟର 12ଟି, ଝାଡ଼ଖଣ୍ଡର ନଅଟି, ମହାରାଷ୍ଟ୍ରର 18ଟି ଏବଂ ରାଜସ୍ଥାନର ଆଠଟି ଖଣିର ନିଲାମ କରାଯିବ ବୋଲି ଖଣି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନୂଆଦିଲ୍ଲୀ ନିକଟରେ ଖଣିଜ ସମ୍ପଦ ଥିବା ରାଜ୍ୟଗୁଡ଼ିକର ବୈଠକ ହୋଇଥିଲା। ରାଜ୍ୟଗୁଡ଼ିକ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ତାହାକୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। ବୈଠକରେ 17ଟି ରାଜ୍ୟର ପ୍ରତିନିଧି ଉପସ୍ଥିତ ଥିଲେ। ରାଜ୍ୟଗୁଡ଼ିକର ଖଣିର ଇ ନିଲାମ କରିବା ପାଇଁ କେତେ ପ୍ରସ୍ତୁତ, ତାହା ଏହି ବୈଠକରେ ଆଲୋଚନା କରାଯାଇଥିଲା। ଉଚ୍ଚଶିକ୍ଷା ବିଭାଗରେ ଆହୁରି ଦୁଇଟି ନୂଆ ଆଞ୍ଚଳିକ ନିର୍ଦ୍ଦେଶାଳୟ ଖୋଲିବ। ରାଜ୍ୟରେ ମହାବିଦ୍ୟାଳୟଗୁଡ଼ିକର ସଂଖ୍ୟା ବୃଦ୍ଧିକୁ ଆଖିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଉଚ୍ଚଶିକ୍ଷା ବିଭାଗର ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ବାଲେଶ୍ୱର ଓ ଜୟପୁରଠାରେ ଏହି ଦୁଇଟି ଆଞ୍ଚଳିକ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଦିଲ୍ଲୀ, ଡେରାଡୁନ, ତ୍ରିଭେନ୍ଦ୍ରମ, ଆହ୍ଲାବାଦ, ଚେନ୍ନାଇ ରିଜିଅନରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳ ସିବିଏସ୍ଇର ନିଜସ୍ୱ ୱେବସାଇଟ୍ www.cbseresult.nic.inରେ ଉପଲବ୍ଧ ହେଉଛି। ଭାରତୀୟ ବଂଶୋଦ୍ଭବ ଲିଓ ବରାଡକର ହେବେ ଆୟାରଲାଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଆୟାରଲାଣ୍ଡର କ୍ଷମତାସୀନ ଫିନେ ଗାଏଲ ପାର୍ଟିର ସେ ନୂଆ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ବରାଡକର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସାଇମନ କୋଭେନଇଙ୍କୁ ହରାଇ ଦଳର ନୂଆ ନେତା ଭାବେ ନିର୍ବାଚିତ ହୋଇଛନ୍ତି। 38 ବର୍ଷୀୟ ବରାଡକର ହେବେ ଆୟାରଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ତା ସହ ସେ ହେବେ ଦେଶର ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ। ଝିଅମାନେ ସାମାଜିକ ପରିବର୍ତ୍ତନ ମାଧ୍ୟମ ହୋଇପାରିବେ। ଏଥିପାଇଁ ସ୍ମାର୍ଟ ସିଟିର ସୋସିଆଲ ସ୍ମାର୍ଟ ପ୍ରକଳ୍ପ ଅଧୀନରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ସ୍ମାର୍ଟ ଡିଷ୍ଟ୍ରିକ୍ଟ ଅଞ୍ଚଳର ଆଠଟି ବସ୍ତିର 30 ଜଣ ଯୁବତୀଙ୍କୁ ନେଇ ସେମାନଙ୍କୁ ପ୍ରଗତିର ସାଥୀ ଭାବେ ଅଭିହିତ କରାଯାଇଛି। ଏହି ଟିମ୍ ନିଜ ଗୋଷ୍ଠୀଙ୍କୁ ମହିଳା ସୁରକ୍ଷା, ପରିବାର ହିଂସାରୁ ନିବୃତ୍ତ ରହିବା ସହ ସାମାଜିକ ନେତୃତ୍ୱ ନେଇପାରିବେ, ତାହାକୁ ଦୃଷ୍ଟିରେ ରଖି ସ୍ମାର୍ଟ ସିଟି ଲିମିଟେଡ୍, ୟୁଏନ୍ଏଫ୍ପିଏ ଓ ହମାରା ବଚପନ ପକ୍ଷରୁ ସିୱାଇଏସ୍ଡିରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା ବକ୍ତାମାନେ ସାମାଜିକ ପରିବର୍ତ୍ତନରେ ଝିଅଙ୍କ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଶୁକ୍ରବାର ପାରାଦୀପ 4 ନମ୍ବର ଫାଟକ ସମ୍ମୁଖରେ ପ୍ରଗତି ମେରାଇନ୍ ଶ୍ରମିକମାନେ ଧାରଣା ଦେଇଛନ୍ତି। ଏହି ଧାରଣାରେ ପ୍ରାୟ 120 ଜଣ ଶ୍ରମିକ ଯୋଗ ଦେଇଛନ୍ତି। ଗତ ଫେବୃଆରୀ ମାସରେ ଏହି ଶ୍ରମିକମାନେ ସେମାନଙ୍କ 19ଟି ଦାବିକୁ ନେଇ ଧାରଣାରେ ବସିଥିଲେ। ତାଙ୍କ ଦାବି ପୂରଣ କରିଦେବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଲିଖିତ ଭାବେ ଜଣାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହି ଦାବି ପୂରଣ କରାନଯିବାରୁ ଏହି ଧାରଣା ଦିଆଯାଇଥିବା କହିଛନ୍ତି ଶ୍ରମିକମାନେ। ଏହି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଏହି ଧାରଣା ଜାରି ରହିବ ବୋଲି କୁହାଯାଇଛି।